ଗତ ଏକ ମାସ ହେଲା ଯେଉଁ ପ୍ରକାର ଖରା ହେଉଥିଲା ଆଉ ଯେଉଁ ପ୍ରକାର ଗରମ ହେଉଥିଲା, ଯେଉଁଥିପାଇଁ କି ସାରା ଓଡ଼ିଶାର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବଡ଼ ହଇରାଣ ହେଇଯାଇଥିଲେ। କାହିଁକିନା ବିଦ୍ୟାଳୟ ଥିଲା ଡେ ସ୍କୁଲ, ଅର୍ଥାତ୍ 10ଟାରୁ 4ଟା ଥିଲା ଶ୍ରେଣୀ ନବମ, ଦଶମ, 11 ଏବଂ 12, ଏବଂ 1ଠାରୁ ଅଷ୍ଟମ ପିଲାମାନଙ୍କ ଥିଲା 10ଟାରୁ ଘଣ୍ଟେ। ଠିକ୍ ଅଛି। ତ ଏ ପ୍ରକାର ଖରା ଯୋଗୁଁ ପିଲାମାନେ ବହୁତ ହନ୍ତସନ୍ତ ହେଉଥିଲେ। କିନ୍ତୁ ଆମର ରାଜ୍ୟ ସରକାର ଏକ ବହୁତ ବଡ଼ ଏକ ଅପଡ଼େଟ୍ ନେଇ ଆସିଛନ୍ତି। ଏପ୍ରିଲ 2 ତାରିଖ ଠାରୁ ସକାଳ 6ଟା ଅଧେରୁ କ୍ଲାସ୍ ହେବ, ବୁଝିପାରୁଛନ୍ତି ତ? ସବୁ କ୍ଲାସ୍ର ବା ସବୁ କ୍ଲାସ୍ର ପିଲାମାନଙ୍କର ରେଗୁଲାର କ୍ଲାସ୍ ସକାଳ 6ଟା ଅଧେରୁ ହେବାକୁ ଯାଉଅଛି ଏପ୍ରିଲ 2 ତାରିଖରୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ଏଠି ସମସ୍ତେ ଦେଖିପାରୁଥିବେ ଯେ ଏପ୍ରିଲ 2ରୁ ସକାଳ ସ୍କୁଲ ହେବାକୁ ଯାଉଅଛି। ସକାଳ 6ଟା ଅଧେରୁ 10ଟା ପର୍ଯ୍ୟନ୍ତ ହେବ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର। କିନ୍ତୁ ନବମ ଦଶମ ପିଲାମାନଙ୍କର 6ଟା ଅଧେରେ ହେବ ନାହିଁ। ହେବ କେତେବେଳେ ତାହେଲେ? ଦେଖନ୍ତୁ, ନବମ ଏବଂ ଦଶମ ପିଲାମାନଙ୍କର ରେଗୁଲାର କ୍ଲାସ୍ ହେବ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ, ଯାହାକି ଆପଣମାନେ ଏଠା ଦେଖିପାରୁଥିବେ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀ କ୍ଲାସ୍ ହେବ ଏପ୍ରିଲ 2 ତାରିଖ ଠାରୁ। ତ ଶ୍ରେଣୀ 1 ଠାରୁ ଅଷ୍ଟମ ପିଲାମାନଙ୍କର ହେବ ସକାଳ 6ଟା ଅଧେରୁ 10ଟା ଏବଂ ନବମ ଦଶମର ହେବ ସକାଳ 7ଟାରୁ 11ଟା। ତ ସମସ୍ତେ ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ନିଜର ସମସ୍ତ ଗ୍ରୁପରେ ସେୟାର କର, ଯେମିତି ସମସ୍ତେ ଜାଣିପାରିବେ ଆଉ ନିଜକୁ ନିଜେ ଅପଡ଼େଟ୍ ରଖିପାରିବେ। ଠିକ୍ ଅଛି। ଏହା ସହିତ ମନେ ରଖ, ନବମ ଦଶମ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁକୁ ନେଇ ଯେଉଁ ଏକ୍ଜାମିନେସନ୍ ଅଛି, ଯେମିତିକି ନବମ ପିଲାମାନଙ୍କର ଏପ୍ରିଲ 13 ତାରିଖରୁ ଏବଂ ମେଟ୍ରିକ୍ ପିଲାମାନଙ୍କର ଏପ୍ରିଲ 29 ତାରିଖ ଠାରୁ ଯେଉଁ ଏକ୍ଜାମିନେସନ୍ ଅଛି, ତାକୁ ନେଇ ଆମ ଚ୍ୟାନେଲରେ ପ୍ରତିଦିନ ମର୍ଣ୍ଣିଂ ଏବଂ ଇଭିନିଂ କ୍ଲାସ୍ରେ ରେଗୁଲାର କ୍ଲାସେସ୍ ହୁଏ। ତ ସମସ୍ତେ ସେଇ ଲାଇଭ୍ କ୍ଲାସେସ୍ରେ ଜଏନ୍ ହେବା ପାଇଁ ଚେଷ୍ଟିତ ହେବେ। ଠିକ୍ ଅଛି। ତ ଚାଲନ୍ତୁ, ଧନ୍ୟବାଦ।